ଟିକିଆ ହାତୀପଲଙ୍କ ତାଣ୍ଡବରେ ଅଞ୍ଚଳବାସୀ ଭୟଭୀତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଏବଂ ପାଟଣା ବ୍ଲକ ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଛନ୍ତି ଜଙ୍ଗଲୀ ହାତୀପଲ। ମଣିଷଙ୍କୁ ଆଉ ଖାତିରି କରୁନାହାନ୍ତି ହାତୀ। ବର୍ଷସାରା ମଣିଷ ସଂସ୍ପର୍ଶରେ ଆସି ହାତୀମାନଙ୍କ ଦେହସୁଆ ହୋଇସାରିଲାଣି। ବିଭିନ୍ନ ପ୍ରକାରର ଭୟ ଦେଖାଇଲେ ମଧ୍ୟ ହାତୀପଲ ଆଉ ବିଶେଷ ଭୟ କରୁନଥିବା ଜଣାପଡ଼ୁଛି। ଦିନବେଳେ ନିକଟସ୍ଥ ଜଙ୍ଗଲମାନଙ୍କରେ ବିଶ୍ରାମ ନେଉଥିବା ବେଳେ ରାତି ହେଲେ ଧାନ ବିଲରେ ପଶି ଧାନ ଖାଇଯିବା ସହିତ କ୍ଷେତ ଜମିକୁ ଦଳି ମକଚି ନଷ୍ଟ କରିଦେଉଥିବା ପୂର୍ବରୁ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ଦିନବେଳେ ମଧ୍ୟ ଧାନ କ୍ଷେତରେ ପଶି ଧାନ ଖାଉଥିବା ଦୃଶ୍ୟ ଚାଷୀକୁଳଙ୍କ ଚିନ୍ତାର କାରଣ ହୋଇଯାଇଛି। ଏମିତି ହାତୀ ଆତଙ୍କର ଦୃଶ୍ୟ ଦେଖାଦେଇଛି ଘଟଗାଁ ବ୍ଲକ ଅନ୍ତର୍ଗତ ମୁକ୍ତାପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ଉଭୟ ଘଟଗାଁ ବ୍ଲକ ଏବଂ ପାଟଣା ବ୍ଲକରେ ଉପଦ୍ରବ ଘଟାଇ ଚାଲୁଛନ୍ତି ଜଙ୍ଗଲୀ ହାତୀପଲ। ଏଇ କିଛିଦିନ ହେଲା ପାଟଣା ଏବଂ ଘଟଗାଁ ବ୍ଲକର ସୀମାରେଖା ମଧ୍ୟରେ କାଶିଆ, ରାମଚନ୍ଦ୍ରପୁର, ଘୁଣ୍ଟିଝରି, ରୁଢ଼ିଆପଡ଼ା, ଚିନାମାଳିପଶି, ମଲ୍ଲିପଶି, ଖମୁଆ, ଡଳଙ୍ଗପାଣି, ଭଳବେଡ଼ା ଗ୍ରାମରେ 28ଟି ହାତୀ ଡେରା ପକାଇଛନ୍ତି। ଯାହାଫଳରେ ଏ ଅଞ୍ଚଳବାସୀଙ୍କ ଆଖିରୁ କିଛିଦିନ ହେଲା ନିଦ ହଜିଯାଇଛି। କେମିତି ହାତୀ ଉପଦ୍ରବରୁ ମୁକ୍ତି ପାଇବେ, ସେଥିପାଇଁ ବିଭିନ୍ନ କୌଶଳ ଖୋଜି ବୁଲୁଛନ୍ତି। ଯେମିତି ପ୍ରକାର କୌଶଳ ପ୍ରୟୋଗ କଲେ ମଧ୍ୟ ହାତୀପଲ ଯେ ଉପଦ୍ରବ ଘଟାଇବେ ନାହିଁ, ତାହା ସମ୍ଭବ ନୁହେଁ। ବଣ ଜଙ୍ଗଲ ଧ୍ୱଂସ ହେବା ହାତୀ ଉପଦ୍ରବର କାରଣ। ଯେଉଁମାନେ ବଣ ଜଙ୍ଗଲକୁ ନଷ୍ଟ କରି କଳକାରଖାନା ସ୍ଥାପନ କରିଛନ୍ତି, ସେମାନେ ଖୁବ୍ ଆରାମରେ ଏସି ତଳେ ଜୀବନ କାଟୁଛନ୍ତି। କିନ୍ତୁ ନିରୀହ ଜନତା ହାତୀ ହାବୁଡ଼ରେ ପଡ଼ି ଏକ ବିଷାକ୍ତ ବୁଢ଼ିଆଣୀ ଜାଲ ମଧ୍ୟରେ ପଡ଼ି ଘାଣ୍ଟି ଚକଟି ହେଉଛନ୍ତି। ଯେଉଁମାନେ ବଣ ଜଙ୍ଗଲକୁ ନଷ୍ଟ କରିଛନ୍ତି, ସେମାନେ କେବେ ଭାବିଛନ୍ତି ଗାଁ ଗହଳିର ଲୋକମାନେ କେମିତି ହାତୀ ଉପଦ୍ରବର ଶିକାର ହୋଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି? ଆଜିକା ଦୁନିଆରେ ଦୋଷ କରିବ ଜଣେ, ଆଉ ଦଣ୍ଡ ପାଇବେ ନିରୀହ ପ୍ରଜା। ଏଇ ତ ଦୁନିଆର ନିତିଦିନିଆ ଘଟଣା। ହାତୀ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ କମିବାର ପ୍ରଶ୍ନ ଉଠୁନାହିଁ। ଆଉ ଆଗକୁ ଏମିତି ହାତୀମାନେ ଆସି ଗାଁ ଗଣ୍ଡାରେ ଡେରା ପକାଇ ଚାଷୀକୂଳକୁ ଚାଷ କାର୍ଯ୍ୟରୁ ବଞ୍ଚିତ କରିବେ, ତାହା ବର୍ତ୍ତମାନରୁ ଜଳଜଳ ହୋଇ ଦେଖାଯାଉଛି। ଏମିତି ବି ସମୟ ଆସିବ, ଚାଷୀକୂଳ ଆଉ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ଚାଷୀ ଭାଇ ଯଦି ଚାଷ କାର୍ଯ୍ୟ ଛାଡ଼ିଦେବେ, ତାହେଲେ ଜୟ ଯବାନ ଜୟ କିଷାନର ନାରା ଦେଉଥିବା ସରକାର ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେବ, ତାହା ଧୁଆଳିଆ ପ୍ରଶ୍ନବାଣରେ ଉତ୍ତର ହଜିଯିବ। ତଥାପି ଚାଷକୁ ବଞ୍ଚାଇ ରଖିବା ପାଇଁ ଚାଷୀ ଭାଇ ଦିନରାତି ହାତୀର ସାମ୍ନା ହେଉଛନ୍ତି। ଅନେକ ଜୀବନ ନେଇଯିବା ସହିତ ଅନେକ ଘରଦ୍ୱାର ଭାଙ୍ଗି ବାସହରା କରିସାରିଛନ୍ତି ଜଙ୍ଗଲୀ ହାତୀପଲ। ଏହି ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ କେତେଦିନ ଯେ ଭୋଗିବାକୁ ପଡ଼ିବ, ତାହା ସ୍ୱପ୍ନରେ ମଧ୍ୟ ଉତ୍ତର ମିଳିପାରୁନାହିଁ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.